HS education ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଦେବାଶିଷ। ଦେଖନ୍ତୁ, ଆପଣମାନଙ୍କ ପାଇଁ ଏକ ଓଡ଼ିଶା ଫରେଷ୍ଟ ଡିପାର୍ଟମେଣ୍ଟରେ ଜବ୍ ଆସିଅଛି, ଯାହାକି ବନ ବିଭାଗରେ ନିଯୁକ୍ତି। ଏହା କେବଳ ଆପଣମାନେ ଦଶମ, +2, +3 ପାସ୍ କରିଥିଲେ ଆପଣ ଏହାକୁ ପାଇପାରିବେ। ଏହା ଅଫଲାଇନ୍ ମୋଡ଼ରେ ଆପ୍ଲାଏ ହେବ। ଆପଣମାନଙ୍କ ପାଇଁ ଏହି ଜବ୍ଟି ସୁନିଶ୍ଚିତ ଆପଣମାନେ ପାଇପାରିବେ। ଯଦି ଆପଣଙ୍କର ଇଣ୍ଟରେଷ୍ଟ ଅଛନ୍ତି, ତେବେ ଏହି ଭିଡ଼ିଓଟି ଦେଖନ୍ତୁ। ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ସମସ୍ତ ତଥ୍ୟ ପାଇପାରିବେ। ଦେଖନ୍ତୁ, ବନ ବିଭାଗରେ ଚାକିରି, କୌଣସି ପରୀକ୍ଷା ହେବ ନାହିଁ। ଏହା ଅଫଲାଇନ୍ ଆବେଦନ ହେବ ଏବଂ କୌଣସି ପରୀକ୍ଷା ହେବ ନାହିଁ। ତାପରେ ଦେଖିବା ଏଜ୍ ଲିମିଟ୍ କ'ଣ ରହୁଛି। ଦେଖିବା ଚାଲନ୍ତୁ ଆର ଅଫିସିଆଲି ନୋଟିସ୍ଟି କ'ଣ ଅଛି। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଟନ୍ ଅନ୍ କରିଦିଅନ୍ତୁ, କାହିଁକିନା ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ନିକଟକୁ ଯିବ। ଚାଲନ୍ତୁ ଦେଖିବା ଆର ଅଫିସିଆଲି ନୋଟିସ୍ଟି କ'ଣ ଅଛି। ଦେଖନ୍ତୁ, ଏଇ ଜବ୍ଟି ଆସିଅଛି ବାଲେଶ୍ୱର ଫରେଷ୍ଟ ଡିଭିଜନ ରିକ୍ରୁଟମେଣ୍ଟ 2023ର। ସାଲେରୀ ରହୁଛି 40,000ରୁ ଅଧିକ ରହିବ। ସାଲେରୀ 40,000ରୁ ଅଧିକ ରହିବ ଆପଣମାନଙ୍କ ପାଇଁ ମନ୍ଥଲି, ପର୍ ମନ୍ଥ। ଏହା ଓଡ଼ିଶାର ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ତାପରେ ଦେଖନ୍ତୁ, ଏଥିରେ ଆଉ କ'ଣ ମେନସନ୍ କରାଯାଇଛି ଆମେ ଦେଖିବା। ନେକ୍ସଟ ଦେଖନ୍ତୁ, ଏହାକୁ କିଏ ଅର୍ଗାନାଇଜ୍ କରୁଛି? DFO ବାଲେଶ୍ୱରର ଅର୍ଗାନାଇଜ୍ କରୁଛି ଏହାକୁ। ଆପ୍ଲିକେସନ୍ ବା ଏହାକୁ କିଏ ଆପ୍ଲାଏ କରିପାରିବେ? ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମାନେ ଏହାକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଥିରେ ଆଉ କ'ଣ ମେନସନ୍ କରାଯାଇଛି। ଦେଖନ୍ତୁ, ଏଥିରେ ଡେଟ୍ ଅଛି, ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି। ମେ 24 ଯାଏଁ ଏହାକୁ ଆପ୍ଲାଏ ହେବ। ଆପଣମାନେ ଏହା ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ଜରିଆରେ ଆପଣମାନେ ବାଲେଶ୍ୱର ଡିଷ୍ଟ୍ରିକ୍ଟକୁ ପଠାଇ ପାରିବେ। ଏହା ଅଲ୍ ବାଲେଶ୍ୱର ଡିଷ୍ଟ୍ରିକ୍ଟର ଜବ୍ ରହିବ। ନେକ୍ସଟ ଦେଖନ୍ତୁ, ଆଉ ଏଠାରେ କ'ଣ ମେନସନ୍ କରାଯାଇଛି ଦେଖିବା। ଏଥିରେ ଏଜ୍ ଲିମିଟ୍ ରହୁଛି ଆପଣଙ୍କର, ଇମ୍ପୋର୍ଟାଣ୍ଟ ଏଜ୍ ଲିମିଟ୍ ରହୁଛି 21ରୁ ଆରମ୍ଭ 50 ବର୍ଷ ପର୍ଯ୍ୟନ୍ତ। ଆପଣ 21 ବର୍ଷ ହେଇଥିଲେ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, ସାଲେରୀ ଦେଖନ୍ତୁ ବହୁତ ଭଲ ରହୁଛି, 40,000 ପର୍ ମନ୍ଥ ରହିବ ଆପଣମାନଙ୍କ ପାଇଁ ଦରମା। ତାପରେ ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି। କ୍ୱାଲିଫିକେସନ୍ ଦେଖନ୍ତୁ, candidate must have completed CA Inter ICWA M.Com degree। ଆପଣମାନେ +3 ୟୁନିଭର୍ସିଟି ଇନଷ୍ଟିଟ୍ୟୁସନାଲରେ ପାସ୍ କରିଥିବା ଦରକାର, ଆପଣ ଏଇ ଜବ୍ଟି ପାଇପାରିବେ। ଅଧିକ ଆଲୋଚନା ପାଇଁ ଆପଣମାନେ PDFଟି ପଢ଼ିବେ, ଯାହାକି ଏଜୁକେସନାଲର କ୍ୱାଲିଫିକେସନ୍ ଏଥିରେ ଶୋ କରୁଥିବ। ତାପରେ ଦେଖନ୍ତୁ, ଆପଣ ଆପ୍ଲାଏ କିପରି କରିବେ। ଆପ୍ଲାଏ ପ୍ରଥମେ ଆପଣ ସେ ଯେଉଁ PDFଟି ଡାଉନଲୋଡ଼୍ କରିବେ, ସେଠାରେ ଫର୍ମ ଗୋଟେ ଅଛି, ଫର୍ମଟି ଫିଲ୍ଅପ୍ କରିବେ। ସମସ୍ତ ଫର୍ମଟି ଫିଲ୍ଅପ୍ କଲା ପରେ ଆପଣମାନେ ଡକୁମେଣ୍ଟ ଆଟାଚ୍ କରି ତାପରେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିବାକୁ ପଡ଼ିବ। ଆପଣଙ୍କ ଆଡ୍ରେସ୍ ରହୁଛି, ଏଇ ଯେଉଁ ଆଡ୍ରେସ୍ ରହୁଛି, ଆପଣଙ୍କର ଆଡ୍ରେସ୍ ରହୁଛି, ଏଇ ଆଡ୍ରେସ୍ ସୁଦ୍ଧା କେତେ ନା 24 ତାରିଖ ସୁଦ୍ଧା ଆପଣମାନେ ଏହାକୁ ଆପ୍ଲାଏ କରିବା ଦରକାର। ନେକ୍ସଟ ଦେଖନ୍ତୁ, ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ଲିଙ୍କ ରହୁଛି, ଯାହାକି ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେବି। ଲିଙ୍କ ରହୁଛି, ଦେଖନ୍ତୁ, ଡାଉନଲୋଡ଼ PDFର ଲିଙ୍କ ରହୁଛି। ଏଇ ଡାଉନଲୋଡ଼ PDF link ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ କିଛି ଗୋଟେ PDFଟି ଓପନ୍ ହେବ, ଯାହାକି ଆମେ ଏଇଖିଣା ଦେଖିବା। ଦେଖନ୍ତୁ, PDFଟି ଓପନ୍ ହେଇଯାଇଛି, ଯାହାକି ଆପଣମାନଙ୍କ ପାଇଁ ବାଲେଶ୍ୱର ବନ୍ୟଜୀବ ବନଖଣ୍ଡ ବାଲେଶ୍ୱର। ଏହା ଆପଣମାନେ ଦେଖିପାରିବେ। ଅଫିସିଆଲ ନୋଟିସଟି ଯାହା ଅଛି ଆପଣମାନଙ୍କର ବାଲେଶ୍ୱରର ରହିଛି। ଏଥିରେ ଦେଖନ୍ତୁ, ରିକ୍ୱାରମେଣ୍ଟ ରହିଛି କ'ଣ ନା, ଦେଖନ୍ତୁ, ଏଥିରେ ଏକ ପୋଷ୍ଟ ରହିଅଛି, ଯାହାକି ଫାଇନାନ୍ସ ତରଫରୁ ପୋଷ୍ଟଟି ରହିବ। ଗୋଟିଏ ପୋଷ୍ଟ ମାତ୍ର ରହୁଛି, 40,000 ଦରମା ରହିବ। ଦେଖନ୍ତୁ, ଆଉ ଅଧିକ ବିବରଣୀ ଏଇ ଆପଣ PDF ଜରିଆରେ ଆପଣମାନେ ପଢ଼ିପାରିବେ। ନେକ୍ସଟ ଦେଖନ୍ତୁ, ଏଠାରେ ଆଉ କ'ଣ ମେନସନ୍ କରାଯାଇଛି ଆପଣମାନେ ଦେଖନ୍ତୁ। ଆପଣମାନଙ୍କର ଫାଇନାନ୍ସର ଏକ ଚିଠି ଅଛି, ଯାହାକି ଫାଇନାନ୍ସ ତରଫରୁ ଆସିଅଛି, ବାଲେଶ୍ୱର ଜିଲ୍ଲାପାଳଙ୍କ ତରଫରୁ ଏହା। ନେକ୍ସଟ ଦେଖନ୍ତୁ, ଆଉ ଏଠାରେ କ'ଣ ମେନସନ୍ କରାଯାଇଛି। ଜବ୍ର ସମସ୍ତ ପ୍ରକାର କ୍ରାଇଟେରିଆ ଏଠାରେ ମେନସନ୍ କରାଯାଇଛି। ଆପଣମାନେ ଭଲସେ ପଢ଼ିପାରିବେ, ଯାହାକି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଦେଖନ୍ତୁ, ଆଉ ଏଠାରେ କ'ଣ ମେନସନ୍ କରାଯାଇଛି ଆମେ ଦେଖିବା। ଦେଖନ୍ତୁ, ଏଠାରେ ଆପ୍ଲିକେସନ୍ ଫର୍ମଟି ଓପନ୍ ହେଇଛି, ଯାହାକି ଏଇଟାକୁ PDF ବାହାର କରିବେ ଆପଣ, ପ୍ରିଣ୍ଟ ଆଉଟ୍ ବାହାର କରିକି ଆପଣମାନେ ଏହାକୁ ଫିଲ୍ଅପ୍ କରି ବାଲେଶ୍ୱର ସେ ଯେଉଁ ଆଡ୍ରେସ୍ ମୁଁ ଆପଣଙ୍କୁ ଜଣେଇଥିଲି, ସେ ଆଡ୍ରେସ୍ ଜରିଆରେ ଆପଣମାନେ ଏଇ ଆପ୍ଲିକେସନ୍ ଫର୍ମଟି ପଠାଇବେ। ଯାହାକି ଆପ୍ଲିକେସନରେ ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ନମ୍ବର ରହିବ, ଡେଟ୍ର ଆପ୍ଲିକେସନ୍ ନମ୍ବର ଏବଂ ପୋଷ୍ଟର ନାଁ ରହିବ ଏବଂ ଫଟୋ ଗୋଟେ ଆପଣମାନେ ଲଗାଇବେ। ତାପରେ ନେକ୍ସଟ ଦେଖନ୍ତୁ, ଏଠାରେ ଆପଣଙ୍କର ଫାଷ୍ଟ ନେମ୍ କିମ୍ବା ନେମ୍ ଆପଣ ଏଠାରେ ଚୁଜ୍ କରିବେ। ତାପରେ address, permanent address, present address ପଠାଇବେ। Mobile number, telephone, email ID, age, sorry, category, ଆପଣ କେଉଁ କାଟାଗୋରୀରେ ବିଲଙ୍ଗ କରୁଛନ୍ତି ସେ କାଟାଗୋରୀ ଆପଣ ଏଠାରେ ଚୁଜ୍ କରିବେ। ନେକ୍ସଟ ଆପଣ ମେଲ୍ କି ଫିମେଲ୍ ଏଠାରେ ଦେବେ। ମ୍ୟାରେଜ୍ ଷ୍ଟାଟସ୍ ଦେବେ। ଆପଣ ଯଦି ମ୍ୟାରେଜ୍ କରିଛନ୍ତି, ମ୍ୟାରେଜ୍ ଷ୍ଟାଟସ୍ ଦେବେ। ତାପରେ ନେକ୍ସଟ ଦେଖନ୍ତୁ, କ୍ୱାଲିଫିକେସନ୍ କ'ଣ ରହୁଛି। କ୍ୱାଲିଫିକେସନ୍ ଆପଣ କ୍ୱାଲିଫିକେସନ୍ 10thରୁ ଆରମ୍ଭ କରି ଆପଣ ଯେପର୍ଯ୍ୟନ୍ତ ପଢ଼ିଛନ୍ତି, ତାହାର କ୍ୱାଲିଫିକେସନ୍ ଦେବେ। ଆପଣ ଯଦି ଅନ୍ୟ ଏକ କୋର୍ସ କରିଛନ୍ତି, ତେବେ ଏଠାରେ ମେନସନ୍ କରିପାରିବେ। ଆପଣ କମ୍ପ୍ୟୁଟରର ସାର୍ଟିଫିକେଟ୍ ବା ଯେଉଁ କମ୍ପ୍ୟୁଟର ସାର୍ଟିଫିକେଟ୍ ଅଛି, ତା'ର ସମସ୍ତ ବିବରଣୀ ଏଠାରେ ପ୍ରଦାନ କରିପାରିବେ। ନେକ୍ସଟ ଦେଖନ୍ତୁ, ଆପଣ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ବା ଏକ୍ସପିରିଏନ୍ସ କିଛି ଅଛି କି, ଆପଣ ଏଠାରେ ମେନସନ୍ କରିପାରିବେ। ମେନସନ୍ କଲା ପରେ ଆପଣଙ୍କ ସାମ୍ନାରେ କିଛି ଏଇଭଳି ଇଣ୍ଟରଫେସ୍ ଶୋ କରିବ, ଯାହାକି ଏଠାରେ ଆଉ କ'ଣ ମେନସନ୍ କରାଯାଇ ଦେଖିବା। ଯଦି ଆପଣଙ୍କୁ କିଏ ରେଫରାନ୍ସ ଦେଉଛି, ରେଫରାନ୍ସର ନାଁ ଲେଖିବେ। ତାପରେ ନେକ୍ସଟ ଦେଖନ୍ତୁ, ଏଥିରେ ଡିକ୍ଲାରେସନ୍ଟି ରହୁଛି। ଏଥିରେ ଆପଣ ସିଗ୍ନେଚର୍ କରିବେ। ସିଗ୍ନେଚର୍ କଲା ପରେ ଡେଟ୍ ଏବଂ ପ୍ଲେସ୍ ଦେବା ପରେ ଆପଣଙ୍କ ସାମ୍ନାରେ PDFଟି ସମ୍ପୂର୍ଣ୍ଣ ହୋଇଯିବ, ଯାହାକି ଆପଣଙ୍କର ଫର୍ମଟି ଫିଲ୍ଅପ୍ ହୋଇଯିବ। ଫର୍ମ ଫିଲ୍ଅପ୍ ହେଲା ପରେ ଆପଣମାନେ ଏଇ ଯେଉଁ ଆଡ୍ରେସ୍ ରହିଛି, ମୁଁ ଆପଣଙ୍କୁ ଆଡ୍ରେସ୍ଟି ଆଉ ଥରେ ମେନସନ୍ କରାଉଛି। ଦେଖନ୍ତୁ, ଆପଣଙ୍କୁ ଆଡ୍ରେସ୍ ସ୍କ୍ରିନସଟ୍ କରି ଆପଣ ରଖିପାରିବେ। ଏଇ ଆଡ୍ରେସ୍ରେ ଆପଣମାନେ ଏହାକୁ ପଠାଇବେ। ଏଇ ଆଡ୍ରେସ୍ରେ ପଠାଇଲା ପରେ ଆପଣମାନେ ଜବ୍ଟି ଆପଣଙ୍କର ଯଦି ଆପଣ ଯଦି ଇଲିଜିବଲ୍ ହୁଅନ୍ତି, ତେବେ ଆପଣମାନେ ଏହି 24 ତାରିଖ ପରେ ଆପଣମାନଙ୍କର ଗୋଟେ ଇଣ୍ଟରଭ୍ୟୁ ହେବ। ଇଣ୍ଟରଭ୍ୟୁରେ ଆପଣ ଯଦି ପାସ୍ କରନ୍ତି, ତେବେ ଏଇ ଜବ୍ଟି ପାଇପାରିବେ। Thank you ପିଲାମାନେ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ। ଯଦି ମୋ ଧନ୍ୟବାଦ ପିଲାମାନେ, ଆପଣମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଟନ୍ ଅନ୍ କରିଦିଅନ୍ତୁ, କାହିଁକିନା ନିଜ ନିଜ ଜିଲ୍ଲାରେ ଜବ୍ର ଅପଡ଼େଟ୍ ପାଇବା ପାଇଁ ଆପଣମାନେ ମୋ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ ପିଲାମାନେ, ଜୟ ଜଗନ୍ନାଥ।